ଏଇ କ୍ରିୟାନୁଷ୍ଠାନ କମିଟି 2005 ମସିହା ପାଖରୁ ଆରମ୍ଭ ହୋଇକି ଲଗାତାର ଭାବରେ ଆଜି 12 ବର୍ଷ ଧରିକି ଆନ୍ଦୋଳନ କରି ଚାଲିଛି, ବାଲେଶ୍ୱରରେ ଗୋଟିଏ ସରକାରୀ ମେଡ଼ିକାଲ କଲେଜ ପ୍ରତିଷ୍ଠା କରାଯାଉ। ଏବଂ ଓଡ଼ିଶାରେ ଆପଣମାନେ ଜାଣନ୍ତି, ତିନୋଟି ସରକାରୀ ମେଡ଼ିକାଲ ଅଛି। ବ୍ରହ୍ମପୁରରେ ଗୋଟେ, ଆଉ ସମ୍ବଲପୁରରେ ଗୋଟେ, କଟକରେ ଗୋଟେ। ଚତୁର୍ଥ ମେଡ଼ିକାଲ କଲେଜ ହେବ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଯେତେବେଳେ ବାଲେଶ୍ୱର ଯାଇଥିଲେ 2014 ମସିହାରେ, ସେ ସୂଚନା ଦେଇ ଆସିଥିଲେ, ଉଦ୍ଘାଟନ ଉତ୍ସବରେ କହି ଆସିଥିଲେ, ଯଦି ଓଡ଼ିଶାରେ ଚତୁର୍ଥ ମେଡ଼ିକାଲ କଲେଜ କେଉଁଠି ହେବ, ତାହେଲେ ଏଇ ବାଲେଶ୍ୱରରେ ଏଇ ପ୍ରଥମ ହେବ, ଏହା 4 ନମ୍ବର ମେଡ଼ିକାଲ କଲେଜ ହେବ। କିନ୍ତୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜନପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତିଶ୍ରୁତିକୁ ଖିଲାପ କରିବାରୁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆମେ ଦଳ ମତ ନିର୍ବିଶେଷରେ ସମସ୍ତେ ଆସିକି ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛୁ, ତୁମେ ଆଉ ଦୁଇଟି ଜିଲ୍ଲାରେ ଦୁଇଟି ମେଡ଼ିକାଲ କଲେଜ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲ, ବାଲେଶ୍ୱର କଥା କାହିଁକି ଭୁଲିଗଲ? କ'ଣ ଆମେ ଭୁଲ କଲୁ? ଆମେ ଦୀର୍ଘ 12 ବର୍ଷ ଧରିକି ଆପଣଙ୍କ ପାଖରେ ଗୁହାରି କରୁଛୁ ବିଭିନ୍ନ ସ୍ତରରେ, ରାଷ୍ଟ୍ରପତିଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟମନ୍ତ୍ରୀ, ସମସ୍ତଙ୍କୁ ଆମେ ଗୁହାରି କରିଛୁ ଯେ ବାଲେଶ୍ୱରରେ ଗୋଟିଏ ସ୍ୱାସ୍ଥ୍ୟ ସେବା, ଯେଉଁଟାକି ସରକାରଙ୍କର ଶିକ୍ଷା ଓ ସ୍ୱାସ୍ଥ୍ୟ ନିହାତି ଦରକାର, ତାକୁ ପୂରଣ କର। କିନ୍ତୁ ଶିକ୍ଷାମନ୍ତ୍ରୀ ତା ପୂରଣ, ମୁଖ୍ୟମନ୍ତ୍ରୀ ତାହା ଘୋଷଣା କରୁନାହାନ୍ତି। ଆଜି ଆମେ ରାଜରାସ୍ତାକୁ ଆସିକି ଏଠି ଆନ୍ଦୋଳନ କରୁଛୁ ଏଇ କଥା ସୂଚେଇ ଦେବା ପାଇଁ ଯେ ମୁଖ୍ୟମନ୍ତ୍ରୀ, ସରକାର, ତୁମେ ଆମ କଥାକୁ ମାନିନିଅ, ଯାହା କହିଥିଲ ତୁମ ବାକ୍ୟକୁ ପୂରଣ କର, ନହେଲେ ପରିସ୍ଥିତି ଭୟାବହ ହେବ। ସେତେବେଳେ ମେଡ଼ିକାଲ କ୍ରିୟାନୁଷ୍ଠାନ କମିଟି ବା ବାଲେଶ୍ୱରବାସୀଙ୍କୁ ଆଉ ଦୋଷ ଦେବେ ନାହିଁ। ସେଇପାଇଁ ଆମେ ନିବେଦନ କରୁଛୁ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁମେ ଅବିଳମ୍ବେ 17-18 ଶିକ୍ଷାବର୍ଷରେ ପିଲାମାନଙ୍କୁ ପାଠ ପଢ଼ିବାର ସୁବିଧା କରନ୍ତୁ, ଯେଉଁଠି ଅନ୍ୟ ଦୁଇଟି ଜିଲ୍ଲାରେ ଯେମିତି କହୁଛନ୍ତି। ଆପଣ ତ କହିଥିଲେ ତୃତୀୟ ଚତୁର୍ଥ ହେଲେ ବାଲେଶ୍ୱର ହେବ, ଆପଣ କାହିଁ ବାଲେଶ୍ୱର ମେଡ଼ିକାଲ କଲେଜ ଆପଣ ଶୀଘ୍ର କାର୍ଯ୍ୟକ୍ଷମ କରିକି 17-18 ଶିକ୍ଷାବର୍ଷରେ ପିଲା କିପରି MBBS ପଢ଼ିବେ, ସେ ପାଇଁ ଘର ପ୍ରସ୍ତୁତ ହୋଇଯାଇଛି, ସବୁ ପ୍ରସ୍ତୁତ ହୋଇଗଲାଣି, ପିଲାଙ୍କର ପାଠ ପଢ଼ିବା ପାଇଁ ସବୁ ପ୍ରସ୍ତୁତ ହୋଇଯାଇଛି। ତା ସତ୍ତ୍ୱେ କାଳ ବିଳମ୍ବ ନ କରିକି ଆପଣଙ୍କର ସ୍ୱାଭିମାନକୁ, ଆପଣଙ୍କର ବାକ୍ୟକୁ ଆପଣ ରକ୍ଷା କରନ୍ତୁ।